ଇଟା କଲାପେନ୍ ପଞ୍ଚାୟତର ବୁଦେଲପାଲି ଗାଁ ଏ। ଆପଣମାନେ ଦେଖୁନ୍ ଯେ ଇଟା ଅଙ୍ଗନବାଡ଼ିର ଛୁଆମାନେ ଇଟା ଗଛ ତଲେ ପାଠ ପଢଉଛନ୍।
ଗାଁ ଦାଣ୍ଡରେ।
କାଁ ହେଲା ଯେ ଗଛ ତଲେ ପାଠ ପଢଉଛନ୍? କାଁ ହେଲା ଯେ ତାଙ୍କର ଅସୁବିଧା କାଣା ହେଲା ଯେ?
ଅସୁବିଧା ବେଲେ ସେ ଅଙ୍ଗନବାଡ଼ି ପଇସା ହେଇଥିଲା 14 କି 15 ଲାଖ ଟଙ୍କା, ସେ କାମ କମ୍ପ୍ଲିଟ୍ ନୁହେଁ ହୁଏ, 3-4 ବର୍ଷ ହେଲାନ କମ୍ପ୍ଲିଟ୍ ନାଇଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କେନ୍ସି ବି ଅଫିସରଟେ ଗଲେ ଏଥିପ୍ରତି ଧ୍ୟାନ ନା ଦେବା, ଯେନ୍ଥିର୍ ଲାଗି କ୍ଲବ୍ ନୁ ଆମେ 20-25 ବର୍ଷ ହେଲାନ ପଢ଼େଇ ଯାଉଛୁ, 32 ବର୍ଷ ଆଜକେ ହେଲା, 32 ବର୍ଷ, 32 ବର୍ଷ ହେଲାନ ପଢ଼ାବାର୍ ଲାଗି ଦେଇଥିଲୁ। କେବେ ସେ ଅଙ୍ଗନବାଡ଼ି କମ୍ପ୍ଲିଟ୍ ନା ହେବାର୍ ଲାଗି ଆମେ କ୍ଲବ୍ ନୁ ତାଲା ଦେଇନିଛୁ। ଆଉ ତାକୁ ତୁମେ ଯେନ ପଢ଼ାବ ପଢ଼ାବ ବୋଲୁଛୁ ବେଲେ ଏମାନେ ଆସିକରି ଇହାଦେ ଗଛ ତଲେ ପଢ଼ୁଛନ୍। ଆପଣମାନେ ଦେଖୁନ୍ ଏଇଟାକେ, ଏଇଟା ସରକାରର ଯେନ୍ ଅଫିସର୍ ମାନେ ଅଛନ୍, ସେ ଅଫିସର୍ ମାନଙ୍କ ଯେନ୍ ଅଭିଯୋଗ କଲା ପରେ ଗଲେ ଯଦି ସେମାନେ ଇ ଜିନିଷକେ ଧ୍ୟାନ ନା ଦେବା ବେଲେ ଏଇଟା ସରକାରର ଯେନ୍ ଶିକ୍ଷାନୀତି ଅଛେ ସେଥି ପ୍ରତି ଏଇଟା କାଣା ଇଏ ଆପଣମାନେ ଅନୁମାନ କରୁନ୍।
ଏଇଟା କେତେ ଦିନ ସେ ଅଙ୍ଗନବାଡ଼ି ତିଆର ହେବାର ଲାଗି ସେଟା ହେଲାନ, ତୁମେ ଜାନିଛ?
3 ବରଷ, 3.5 ବରଷ ଖଣ୍ଡେ ହେବାନ ସେଟା ଆରମ୍ଭ ହେବା। ୟା ବର୍ତ୍ତମାନ ଯେ ଗଲେ ସେଟା କମ୍ପ୍ଲିଟ୍ ନୁହେଁ, ହୁଏ, ଅଧୁରା ହେଇକି ରହିଯାଇଛି। ଟେଣ୍ଟ ଲାଗିଛେ, ଟେଣ୍ଟ ଯେନ୍ଟା ଲାଗିଛେ ପେଲା ହେଲେ ଖୁଲବାର୍ ନାଇଁ, ଅଧା ବାଟେ ଅଟକି ଯାଉଛେ, ତ ଏମାନେ ପଢ଼ାବେ କେନ?
ଆର୍ କାଁ କାଣା ଇନକମ୍ପ୍ଲିଟ୍?
ବୋରିଂ ଫୋରିଂ ନାଇନ, ଇଲେକ୍ଟ୍ରିକ୍ ସେଠି ପାନି ୱାରିଂ ନୁହେଁ ହୁଏ, ଟାଙ୍କି ନୁହେଁ ବସେଇତାଲ, ବହୁତ କିଛି ଅଛି। ସେଟା ମାର୍ବଲ ଗଲେ ପୁରା କମ୍ପ୍ଲିଟ୍ ନୁହେଁ ହୁଏ, ଇଲେକ୍ଟ୍ରିକ୍ ବି ନାଇନ।
ଲାଟ୍ରିନ୍ ପାତି ସବୁ ଠିକ୍ ହେଲାନ?
ନାଇଁ, ପୁରା କମ୍ପ୍ଲିଟ୍ ନୁହେଁ ହୁଏ, ବହୁତ କମ୍ପ୍ଲିଟ୍ ଅଛି, ବହୁତ ଦିନ ବାରମ୍ବାର ଅଭିଯୋଗ ହଉଛି, କିନ୍ତୁ କିଏ ନା ଶୁଣବାର ଯାହାକେ କହିଲେ। ଏଇଟା ଗୋଟେ ଦୁଃଖର କଥା ଯେ ଏନ୍ତା ଛୁଆମାନେ ଯଦି ଏନ୍ତା ଗୋଟେ ଗଛ ତଲଟାକେ ପଢୁଛନ୍ ଖରା ମାସ ଦିନେ ବେଲେ ଧୋକା କଟି ହେବା, କେନ୍ସି କାଣା ଯଦି ବିପଦ ହେବା ବେଲେ ଏ ପ୍ରଶାସନ ଦାୟୀ ହେବା, ଆମେ ବାକି ଲୋକ ନା ଜାନୁ। ଆମର ଛୁଆ ଭନ୍ନା ଦେବେ, ଆମେ ନା ଜାନୁ।
କିଏ କରୁଛି ଯେ ବି ନାଇଁ ଜାନିପାରେ।
କାମ କଲେ ସେ ଠିକାଦାର କି ଆଜି ଆମେ ନୁହେଁ ଜାନୁ। ଯାହାକେ କହିଲା ମୁଇଁ ଠିକା ନା କରବାର ବୋଲଛି, ଆଉ ସେଟା ଦେଖିଲା ବେଳକେ କିଏ ଯେ ସେଟା ବତାବାର ନାଇଁ ଗଲେ କିଏ ଠିକାଦାର ଯେ ଆମେ କମ ସେ କମ ତାହାକେ କହେତୁ।
ହଉ, ଠିକ୍ ଅଛି।